ହ୍ୱାଟ୍ସଆପ୍ ବର୍ତ୍ତମାନ ସମୟରେ ଯୋଗାଯୋଗର ଏକ ବଡ଼ ମାଧ୍ୟମ ପାଲଟି ଯାଇଛି। ହ୍ୱାଟ୍ସଆପ୍ରେ ଆକ୍ଟିଭ୍ ଥିବା ପ୍ରାୟ ସମସ୍ତେ କୌଣସି ନା କୌଣସି ଗ୍ରୁପ୍ରେ ନିହାତି ସକ୍ରିୟ ଥିବେ। ତେଣିକି ତାହା ଫ୍ୟାମିଲି ଗ୍ରୁପ୍ ହେଉ କି ଅଫିସ୍ ଗ୍ରୁପ୍ କିମ୍ବା କୌଣସି କମ୍ୟୁନିଟି ଗ୍ରୁପ୍। ଏଠାରେ ଆମେ କହି ରଖୁଛୁ, ହ୍ୱାଟ୍ସଆପ୍ ଗ୍ରୁପ୍ ଗୁଡ଼ିକରେ ଫେକ୍ ମେସେଜ ସେୟାର କରାଯାଉଥିବା ବାବଦରେ ଆପଣମାନେ ଅନେକ କଥା ଶୁଣିଥିବେ। ଆଉ ଯାହାକୁ ରୋକିବା ପାଇଁ ହ୍ୱାଟ୍ସଆପ୍ ଅତୀତରେ ଅନେକ କିଛି ପଦକ୍ଷେପ ନେଇଛି। କିନ୍ତୁ ଏଠାରେ ଆପଣମାନେ କେବେ ଶୁଣିଛନ୍ତି କି, କୌଣସି ଗ୍ରୁପରେ କାହାକୁ ହଟାଇବା କାରଣରୁ ଆଡମିନ୍କୁ ପୁଣି ନିଜର ଜିଭ ହରାଇବାକୁ ପଡ଼ିଛି? ନିହାତି ଭାବେ ଶୁଣିନଥିବେ। ହ୍ୱାଟ୍ସଆପ୍ ଗ୍ରୁପ୍ରୁ ଜଣେ ସଦସ୍ୟଙ୍କୁ କୌଣସି କାରଣବଶତଃ ଗ୍ରୁପ୍ର ଆଡମିନ୍ ବାହାର କରିଦେଇଥିଲେ, ଯାହାକି ଗ୍ରୁପ୍ ଆଡମିନ୍କୁ ମହଙ୍ଗା ପଡ଼ିଗଲା। ଗ୍ରୁପ୍ରୁ ତଡ଼ା ଖାଇଥିବା ବ୍ୟକ୍ତି ଜଣଙ୍କ ରାଗରେ ଆଡମିନ୍ଙ୍କ ଜିଭ କାଟି ଦେଇଛନ୍ତି। ଖାଲି ଏତିକି ନୁହେଁ, ଆଡମିନ୍ ପୁଣି ନିର୍ଧୁମ ଛେଚା ମଧ୍ୟ ଖାଇଛନ୍ତି। ମହାରାଷ୍ଟ୍ରର ପୁଣେ ସହରରେ ଚକିତ କଲା ଭଳି ଏଭଳି ଏକ ଘଟଣା ଘଟିଯାଇଛି। ଅଭିଯୋଗ ଅନୁଯାୟୀ, ମହାରାଷ୍ଟ୍ରର ପୁଣେ ସହରର ଫୁରସୁଙ୍ଗି ଅଞ୍ଚଳରେ ଗତ ଡିସେମ୍ବର 28 ତାରିଖ ଦିନ ଏଭଳି ଘଟଣା ଘଟିଯାଇଛି। ପୀଡ଼ିତଙ୍କ ପତ୍ନୀ ଏନେଇ ହତାପସାର ଥାନାରେ ଲିଖିତ ଅଭିଯୋଗ ଆଣିଛନ୍ତି। 5 ଜଣ ଅଭିଯୁକ୍ତଙ୍କ ବିରୋଧରେ ଥାନାରେ ମାମଲା ରୁଜୁ ହୋଇଛି। ଏଠାରେ ପୁରା ଘଟଣାଟି ହେଉଛି ଏମିତି। ଅଭିଯୋଗକାରିଣୀଙ୍କ ସ୍ୱାମୀ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲିଥିଲେ, ଯାହାର ନାଁ ରଖିଥିଲେ ଓମ୍ ହ୍ୱାଇଟ୍ସ ଅପରେସନ୍। ସେହି ହ୍ୱାଟ୍ସଆପ୍ ଗ୍ରୁପ୍ରୁ ଅଭିଯୁକ୍ତଙ୍କ ମଧ୍ୟରୁ ଜଣଙ୍କୁ ଆଡମିନ୍ ଆଉଟ୍ କରିଦେଇଥିଲେ। ତେବେ ସେହି ଗ୍ରୁପ୍ରୁ ତଡ଼ା ଖାଇଥିବା ବ୍ୟକ୍ତି ଏହାକୁ ନେଇ ତାଙ୍କ ଉପରେ ରାଗ ରଖିଥିଲେ। ତାଙ୍କୁ କାହିଁକି ଗ୍ରୁପ୍ରୁ ବାହାର କରାଗଲା ବୋଲି ସେ ଆଡମିନ୍କୁ ପ୍ରଶ୍ନ କରିଥିଲା। ମାତ୍ର ଆଡମିନ୍ ଏହାର ଉତ୍ତର ରଖିନଥିଲେ। ପରେ କିଛି ଯୁବକଙ୍କୁ ସାଥିରେ ଧରି ଅଭିଯୁକ୍ତ ତାଙ୍କୁ ଭେଟିବା ପାଇଁ ତାଙ୍କ ଘରକୁ ଯାଇଥିଲେ। ସେଠାରେ ସେ ଆଡମିନ୍କୁ ଆକ୍ରମଣ କରିବା ସହିତ ତାଙ୍କ ଜିଭ କାଟି ଦେଇଥିବା ପୀଡ଼ିତଙ୍କ ପତ୍ନୀ କହିଛନ୍ତି। ଗୁରୁତର ଅବସ୍ଥାରେ ଆଡମିନ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଏଠାରେ ପୀଡ଼ିତଙ୍କ ଧର୍ମପତ୍ନୀଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ସମସ୍ତ ପ୍ରୟାସ ଚଳାଇଛି। Bureau report, Nandighosh digital.